ହାଏ, ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ଆରିସା ପିଠା କେମିତି ସହଜରେ ବନେଇ ହେବ, ସେଇଟା ପ୍ରୋସେସଟା ଆପଣମାନଙ୍କୁ କରିକି ଦେଖେଇବି। ଏଇଠି ଦେଖନ୍ତୁ କେମିତି ଭଲ ଭାବରେ ମୋର ଆରିସା ଗୁଡ଼ିକ ଫୁଲିଛି। କେତେ ଗୁଡ଼ିଏ ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆମେ ଘରେ ସହଜ ଉପାୟରେ ଆରିସା ପିଠା ଆମେ ବନେଇ ପାରିବା। ଏଇ ରେସିପିଟି ଦେଖିବା ପାଇଁ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆରିସାଟାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେମିତି ଭାବରେ ଏଇଟା କ୍ରିସ୍ପି ବନିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ ଅରୁଆ ଚାଉଳ ନେଇଛି, ଛୋଟ ଦାନା ଚାଉଳ ନେଇଛି। ଆଉ ମୁଁ ଏଇଟାକୁ ଭଲ ଭାବରେ ଧୋଇକି ବତୁରେଇ ଦେଇଥିଲି 8 ଘଣ୍ଟା, କିମ୍ବା ଆପଣ ରାତିରେ ବତୁରେଇ ଦେବେ ଆଉ ସକାଳୁକୁ ପ୍ରୋସେସ୍ ଆରମ୍ଭ କରିବେ। ଦେଖନ୍ତୁ, ତାପରେ ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ଗୋଟେ ଏମିତି ଛଣାରେ ଛାଣି ନେଇଛି। ତାର ଏକ୍ସେସ୍ ୱାଟରଟା ବାହାର କରିନେବା, ଭଲ ଭାବରେ ଛାଣି ନେବା ତାକୁ। ଆଉ ଏଠି ଗୋଟେ କପଡ଼ାରେ ଏମିତି ଭଲ ଭାବରେ ଅଧଘଣ୍ଟା ପାଇଁ ଫ୍ୟାନ୍ ତଳେ ଏମିତି ଶୁଖେଇ ନେବା। ଖରାରେ ଏଇଟାକୁ ଶୁଖେଇବେନି, ଏଇଠି ଏମିତି ଭଲ ଭାବରେ ଫ୍ୟାନ୍ ତଳେ ଆପଣ ଶୁଖେଇ ନେବେ। ଏଠି ଅଧଘଣ୍ଟା ହୋଇଯାଇଛି, ମୋ ଚାଉଳଟା ଭଲ ଭାବରେ ଶୁଖିଯାଇଛି। ତାକୁ ଏବେ ଗୋଟେ ଜାର୍କୁ ବାହାର କରିନେବା ଆଉ ତାକୁ ଭଲ ଭାବରେ ତାର ଗୋଟେ ପାଉଡ଼ର ବନେଇ ନେବା। ଆଉ ତାକୁ ଏମିତି ଗୋଟେ ଚଲାରେ ତାକୁ ଭଲ ଭାବରେ ଚଲେଇ ନେବା। ଚଲେଇବା ଦ୍ୱାରା ଆମର ଆରିସାଟା ଭଲ ବନେ। ତାକୁ ବେଶୀ ପାଲିସ୍ ପାଉଡ଼ର କରିବେନି। ଦେଖନ୍ତୁ, ଏଇଠି ଆମର ମୁଁ ନେଇଯାଇଛି ତାର ପାଉଡ଼ର ବନେଇ। 500 ଗ୍ରାମ ଚାଉଳର ଗୁଣ୍ଡ ସାଙ୍ଗରେ ତା 300 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ଏଠି ଗୁଣ୍ଡ କରିକି ରଖିଦେଇଛି। ଆଉ ଏଠି କିଛି ପାନମଧୁରୀ ଆଉ ଏଠି କିଛି ଧଳା ରାଶି ମୁଁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ପାଣି ଦେଇଛି, ଅଳ୍ପ 30 ml ଖଣ୍ଡେ ପାଣି ନେବେ। ଏମିତି ଖାଲି ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଆମର ପାଣି ଦରକାର। ତାପରେ ଏବେ ମୁଁ ଗୁଡ଼ ଆଡ଼୍ କରିନେବି ସେଥିରେ। ଏଟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏଠି ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ, ନହେଲେ ଆମ ଗୁଡ଼ଟା ପୋଡ଼ିଯିବ। ଭଲ ଭାବରେ ମିକ୍ସ କରିନେବା। ଏବେ ଗୁଡ଼ଟା ଆମର ମେଲ୍ଟ ହୋଇଗଲାଣି। ଆମେ ଏଥିରେ ଏବେ ପାନମଧୁରୀ ଆଡ଼୍ କରିନେବା ଆଉ କିଛି ରାଶି ବି ଆଡ଼୍ କରିନେବା। ପାନମଧୁରୀ ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ଏବେ ଆମର ଗୁଡ଼ର ପାଗ ହେଲାଣି କି ନାହିଁ ଦେଖିବା ପାଇଁ ଆମେ ତାକୁ ଗୋଟେ ବାଉଲରେ କିଛି ପାଣି ନେଇକି କେତେଟା ଡ୍ରପ୍ସ ଗୁଡ଼ ଏମିତି ତା ଭିତରେ ଦେଇକି ଦେଖିଛି। ଏଇଟା ମେଲ୍ଟ କରିଯାଉଛି, ତେଣୁ ଏଇଟା ଆମର ପାଗ ହେଇନି। ଆଉ କିଛି ସମୟ ଏଟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବା। ଏଇ ଗୁଡ଼ଟା ଜଲ୍ଦି ବନିଯାଏ, ତେଣୁ ଆପଣମାନେ ଦେଖିକି ଏଟାକୁ ଚଲାଉଥିବେ ଏମିତି, ନହେଲେ ଏଇଟା ଲାଗିଯିବ। ଏବେ ଆଉ ଥରେ ପାଣିରେ ମୁଁ କିଛି ଗୁଡ଼ ଏମିତି ଦେଇକି ଦେଖିଛି। ଦେଖନ୍ତୁ, ଏଇଠି ହାତକୁ ଏମିତି ଜେଲି ପରି ଲାଗୁଛି, ଏଇଟା ହାର୍ଡ଼ ଚକୋଲେଟ୍ ଏମିତି ଭଳିଆ ଲାଗୁଛି। ତେଣୁ ଆମର ବର୍ତ୍ତମାନ ଗୁଡ଼ ପାଗ ହେଇଗଲାଣି। ଏବେ ଗ୍ୟାସଟାକୁ ସିମ୍ କରିଦେବେ ଆଉ ଧୀରେ ଧୀରେ ସେ ଚାଉଳ ଚୁନାକୁ ଯେଉଁ ରଖିଥିଲେ ଧୀରେ ଧୀରେ ଅଳ୍ପ ଅଳ୍ପ ମିଶାଉଥିବେ ଆଉ ଫେଣ୍ଟୁଥିବେ। ଏବେ ଆଉ ଟିକେ ଟିକେ ପକାଇବା। ଏଇ ପ୍ରୋସେସଟାକୁ ସ୍ପିଡ଼ରେ ଆପଣମାନେ କରିବେ। ଅଳ୍ପ ଅଳ୍ପ କରିକି ଏମିତି ଚାଉଳ ମିଶାଉଥିବେ ଆଉ ତାକୁ ଫେଣ୍ଟୁଥିବେ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲାଣି। ନହେଲେ ତାର ଗୋଟା ରହିଯିବ, ତେଣୁ ଆପଣମାନେ ଦେଖିକି ଧୀରେ ଧୀରେ କରିକି ମିଶାଇବେ। ଦେଖନ୍ତୁ, ଏଠି ଆମର ଡୋଟା ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି। ଘିଅ ଦେଲେ ଏଇଟା ଏମିତି ଆମର ଜନ୍ତନୀଟା ହାର୍ଡ଼ ହେବନି ଆଉ ଫ୍ଲେଭର୍ ବି ଭଲ ଆସିବ। ଆମର ଜନ୍ତନୀଟା ହେଇଗଲାଣି, ତେଣୁ ଆମେ ଏବେ ଗ୍ୟାସ୍ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରି ନେଇଛି ଆରିସାକୁ ଛାଣିବା ପାଇଁ। ଏମିତି ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେଇଛି, ଆପଣ ଯେକୌଣସି ପ୍ଲାଷ୍ଟିକ୍ ବି ନେଇପାରିବେ। ଏବେ ସେଥିରେ କିଛି ତେଲ ଲଗାଇ ଦେଇଛି ଆଉ ଏମିତି ଗୋଟେ ଗୁଳା ନେଇଯାଇଛି ଆଉ ଟିକେ ଉପରେ କିଛି ରାଶି ଏମିତି ଛିଞ୍ଚିଦେବା।
ଆଉ ତା ଉପରେ ଏମିତି ଭଲ ଭାବରେ ହାତରେ ଚାପି ଚାପିକି ଆମର ପିଠା ପ୍ରସ୍ତୁତ କରିବା। ତା ଉପରେ ବି କିଛି ରାଶି ଦେଇଦେବା, ଆମ ଆରିସା ପିଠାଟା ବହୁତ ସୁନ୍ଦର ଦେଖାଯିବ। ଏମିତି ଭଲ ଭାବରେ ଚାପି ଚାପିକି ତାର ଗୋଟେ ପିଠା ପ୍ରସ୍ତୁତ କରିବା। ଆଉ ଏଇଟାକୁ ଆମେ ଏମିତି ତେଲରେ ଏମିତି ଛାଣି ନେବା। ତେଲ ଆମର ତାତିକି ଅଛି, ଧୀରେ ଆପଣମାନେ ଏଇଟାକୁ ପକାଇବେ ଆଉ ତାକୁ ଭଲ ଭାବରେ ତାର ଗୋଟେ ପାଖ ଆଗ ଭଲ ଭାବରେ ଛାଣି ନେବେ। ଆରିସା ଆମର ବେଶୀ ସମୟ ଲାଗେନି ଫ୍ରାଏ ହେବା ପାଇଁ, ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ଏଇଠି ମୋର ଆରିସାଟା ପ୍ରସ୍ତୁତ ହେଇଗଲାଣି। ଏବେ ଏଇଟାକୁ ଆମେ ଛାଣି ନେବା। ଜାଲି ଚଟୁରେ ଏଇଟାକୁ ଛାଣିକି ଭଲ ଭାବରେ ତାକୁ ଚାପି ନେବା, ତାର ଏକ୍ସେସ୍ ତେଲଟାକୁ ବାହାର କରି ନେବା ଆଉ ତାକୁ ଟିସୁ ପେପରକୁ ବାହାର କରି ନେବା। ଏହିଭଳି ଭାବରେ ଆମର ସବୁ ପିଠା ଗୁଡ଼ିକ ଆମେ ଛାଣି ନେବା। ଆଉ ଗୋଟିଏ ପିଠା ମୁଁ ଆପଣମାନଙ୍କୁ ଏଇଠି ଛାଣିକି ଦେଖାଉଛି। ଫ୍ଲେମ୍ଟାକୁ ଆପଣ ସବୁବେଳେ ଲୋ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ପିଠା ଗୁଡ଼ିକ ତଳୁ ପୋଡ଼ିଯିବ। ଦେଖନ୍ତୁ, ଏଇଠି ଆମର ପିଠା ଗୁଡ଼ିକ କେମିତି ଭଲ ଭାବରେ ଫୁଲିଛି। ଏଇ ପିଠାଟା ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ବି ବହୁତ ସୁନ୍ଦର। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛାଣି ନେଲି ପିଠା ଗୁଡ଼ିକ। ତାକୁ ବି ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ତାକୁ ଚାପି ନେବା, ତାର ବହୁ ଏକ୍ସେସ୍ ତେଲଟାକୁ ବାହାର କରିନେବା। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକ ଛାଣି ନେଇଛି। ସବୁ ପିଠା ଗୁଡ଼ିକ ଏଭଳି ଭାବରେ ଆପଣ ଛାଣି ନେବେ ଆଉ ଏଭଳି ଭାବରେ ଆପଣମାନେ ଘରେ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ରେସିପିଟି ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ଆରିସା ପିଠାଟିକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ପୁରା ମାସେ ପର୍ଯ୍ୟନ୍ତ ବି ଷ୍ଟକ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ତାର ଟେକ୍ସଚରଟା। ଦେଖନ୍ତୁ, କେତେ ବନିଛି ଆମର ଆରିସାଟା। ଆପଣମାନେ ଏଇଟା ଏମିତି ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।